ଆଜି ଚାଲନ୍ତୁ ଦଶହରା ସ୍ପେଶିଆଲ ମୁଗକୁ ନେଇକି ଗୋଟେ ୟୁନିକ୍ ରେସିପି କରିବା। ତାକୁ ମୁଗ ମଣ୍ଡା କିମ୍ବା ମୁଗ କାକରା ବି କହିପାରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ସଫ୍ଟ ସହିତ ବହୁତ କ୍ରିସ୍ପି ହେଇଛି, ଯାହାକୁ କୁହନ୍ତି ପୁରା ଚସ୍କା ମସ୍କା। ଗରମ ଗରମ ଖାଇଲେ ଏଇଟା ବହୁତ କ୍ରିସ୍ପି ଲାଗେ, ଥଣ୍ଡା ହେଇଗଲେ ଟିକେ ନରମ ହେଇଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ପିଠା। ସବୁ ଟିପ୍ସ ମୁଁ ସେୟାର କରିବି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଠି ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମୁଗ ଡାଲିକୁ ମୁଁ 3ରୁ 4 ଥର ଭଲ ଭାବେ ଧୋଇକି ତାକୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏଥିପାଇଁ ମୁଁ ଚୋପା ଛଡ଼ା ମୁଗ ଡାଲି ନେଇଛି। ମୁଗ ଡାଲିକୁ ଭାଜିବେ ନାହିଁ, କଞ୍ଚା ହିଁ ନେବେ ଆଉ ତାକୁ ମିନିମମ୍ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବେ। ଯଦି ଟାଇମ୍ ଅଛି, ପୁରା ଗୋଟେ ରାତି ଭିଜେଇକି ରଖିଦିଅନ୍ତୁ, ସେ ଭଲ ଭାବେ ଭିଜିଯିବ। ଏବେ ଦେଖନ୍ତୁ, ଡାଲିରୁ ପାଣିକୁ ବାହାର କରିଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ସେଥିରେ ଅଳ୍ପ ପାଣି ଦବା, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଲେ ଭଲ ଭାବେ ବାଟି ହବ। ଅଳ୍ପ ପାଣି ଦେଇ ତାକୁ ବାଟି ନବା। ଆଉ ଯଦି ବାଟିଲା ବେଳେ ଦରକାର ହୁଏ, ସେଥିରେ ଆଉ ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବେ, ଯେମିତିକି ସେଥିରେ ଖଦଖଦଡ଼ିଆ ଅଂଶ ନ ରୁହେ। ଏଠି ଦେଖନ୍ତୁ, ମୁଗ ବଟା ଏଇ କନସିଷ୍ଟେନ୍ସିର ରହିଲେ ସେଥିରେ ଆଦୌ ବି ଖଦଖଦଡ଼ିଆ ଅଂଶ ରହିବ ନାହିଁ, ପୁରା ଚିକଣ ହେଇକି ବାଟି ହବ। ତେଣୁ ବାଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିଲେ ସେ ଭଲ ଭାବେ ଚିକଣ ହେଇକି ବାଟି ହେଇଥାଏ। ଏବେ ଏଇ ପେଷ୍ଟକୁ ଗୋଟେ ବାଉଲରେ ବାହାର କରିଦବା ଆଉ ଜାରରେ ଅଳ୍ପ ପାଣି ଦେଇ ଜାରକୁ ଧୋଇକି ସେ ବାଉଲରେ ଦେଇଦବା। ଏବେ ଦେଖନ୍ତୁ, ଏଇ କପରେ ମୁଁ ମାପିକି ଗୋଟେ କପ୍ ମୁଗ ଡାଲି ନେଇଥିଲି। ସେଇ କପରେ ହିଁ ମାପିକି 2 କପ୍ ପାଣି କଡ଼େଇରେ ଦେଇଦେବି। ଆପଣ ଯେଉଁ ଜାଗାରେ ମୁଗ ଡାଲି ମାପିକି ନେଇଥିବେ, ସେଇ ଜାଗାରେ ହିଁ ମୁଗର ଡବଲ ଆମାଉଣ୍ଟର ପାଣି ନେବେ। ଏବେ ଏଥିରେ 2 ବଡ଼ ଚାମଚ ଚିନି ମୁଁ ଦେଇଦେଉଛି। ଆପଣ ଏଥିରେ ଟେଷ୍ଟ ଅନୁଯାୟୀ ଚିନି ଦେବେ, ନହେଲେ ଚିନିକୁ ପୁରା ସ୍କିପ୍ କରିଦେବେ, କାହିଁକି ନା ଆମେ ମଣ୍ଡା ଭିତରେ ପୁର ଦେବା, ସେଇଟା ବି ମିଠା ରହିବ। ତେଣୁ ମୁଁ ଏଥିରେ ଅଳ୍ପ ଚିନି ଦଉଛି। ତାପରେ ଟେଷ୍ଟ ଅନୁଯାୟୀ ଅଳ୍ପ ଲୁଣ ଦେଇଦେବା। ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ସେଥିରେ ଦେଇଦଉଛି। ଘିଅ ଦେଲେ ମଣ୍ଡାରେ ଭଲ ଫ୍ଲେଭର ତ ଆସିଥାଏ ଆଉ ଜନ୍ତୁଣି ବି କଡ଼େଇରେ ଲାଗିନଥାଏ, ଭଲ ଭାବେ ଜନ୍ତୁଣି ହେଇଥାଏ। ଘିଅ ବଦଳରେ ଗୋଟେ ଚାମଚ ତେଲ ବି ଦେଇପାରିବେ। ଏବେ ଦେଖନ୍ତୁ, ପାଣିରେ ଚିନି ଭଲ ଭାବେ ମିଶିଗଲାଣି। ତାପରେ ସେଥିରେ ମୁଗ ବଟାକୁ ଦେଇଦବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ। ଏଠି ଦେଖନ୍ତୁ, ମୁଁ ସେଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦଉଛି। ହଁ, ଏଇ ଚାଉଳ ଗୁଣ୍ଡ ୟୁଜ୍ କଲେ ହିଁ ମଣ୍ଡାରେ ବଢିଆ କ୍ରିସ୍ପିନେସ୍ ଆସିଥାଏ, ଯୋଉଟା କି ଖାଇବାକୁ କୁରକୁରେ ଲାଗେ। ମୁଗରେ ଯାହା ବି ଆଇଟମ ତିଆରି କରନ୍ତୁ, ସେଇଟା ବହୁତ ସଫ୍ଟ ବନିଥାଏ। ତେଣୁ ସେଥିରେ କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଆଉ ଯଦି ଚାଉଳ ଗୁଣ୍ଡ ନଥିବ, ତା ବଦଳରେ 2 ବଡ଼ ଚାମଚ ସୁଜି ବି ୟୁଜ୍ କରିପାରିବେ। ଲୋ ଫ୍ଲେମରେ ହିଁ ମୁଗ ବଟା ଆଉ ଚାଉଳ ଗୁଣ୍ଡ ପାଣିରେ ଭଲ ଭାବେ ମିଶିଗଲା ପରେ ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିକି ଏହାକୁ ଲଗାତାର ଘାଣ୍ଟୁଥିବା, ନହେଲେ ସେଥିରେ ଲମ୍ପସ୍ ପଡ଼ିଯିବ। ତେଣୁ କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇ ଚାଲିଥିବା। ଏଠି ଦେଖନ୍ତୁ, ଜନ୍ତୁଣି ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି। ମଝିରେ ମଝିରେ କଡ଼େଇର ସାଇଡରେ ଲାଗିଥିବା ଜନ୍ତୁଣିକୁ ସ୍ପାଚୁଲାରେ ଏମିତି ବାହାର କରିକି ସେଥିରେ ମିଶେଇ ନଉଥିବେ। ଏଇ ମୁଗ ଜନ୍ତୁଣିଟା କରିବା ଟିକେ ଟ୍ରିକି ଥାଏ। ଜନ୍ତୁଣି ଯଦି ଅଧିକ ହାର୍ଡ ହେଇଗଲା, ମଣ୍ଡା ପିଠା ଭଲ ହବନି, ଆଉ ଯଦି ସଫ୍ଟ ହେଇଗଲା, ସେଥିରେ ମଣ୍ଡା ପିଠା ଗଢ଼ି ହିଁ ପାରିବେନି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ମୁଁ କହିଥିବା ସବୁ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଜନ୍ତୁଣି ପୁରା ପରଫେକ୍ଟ ହବ। ଏବେ ଦେଖନ୍ତୁ, ପ୍ରାୟ 10ରୁ 12 ମିନିଟ୍ ଲଗାତାର ଏଇଭଳି ଘାଣ୍ଟିବା ପରେ ଯେତେବେଳେ ଏଇ କନସିଷ୍ଟେନ୍ସିର ଆସିଯିବ, ଦେଖିବେ କଢ଼େଇର ତଳୁ ଏମିତି ଛାଡ଼ି ଆସୁଥିବ, ଜାଣିବେ ଜନ୍ତୁଣି ପରଫେକ୍ଟ ହେଇଛି। ଆଉ ବେଶୀ ହାର୍ଡ କରିବାନି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ସେ ଥଣ୍ଡା ହେଇଗଲା ପରେ ଆହୁରି ଗାଢା ହେଇଯିବ। ଏଠି ମତେ 10ରୁ 12 ମିନିଟ୍ ଲାଗିଛି। ଆପଣ କେତେ କ୍ୱାଣ୍ଟିଟିର ମୁଗ ବଟା ନଉଛନ୍ତି, ସେଇ ହିସାବରେ ଆପଣଙ୍କୁ ଟାଇମ କମ କିମ୍ବା ବେଶୀ ଲାଗିପାରେ। ଏବେ ଏହାକୁ ଥଣ୍ଡା ହେବାକୁ ରଖିଦବା। ଏଠି ଦେଖନ୍ତୁ, ଗୋଟେ ବଡ଼ ନଡ଼ିଆକୁ ମୁଁ କୋରିକି ନେଇଛି। ଗ୍ୟାସର ଫ୍ଲେମକୁ ଲୋରେ ରଖିକି ନଡ଼ିଆକୁ କଡ଼େଇରେ ଦେଇଦେବା। ଏଥିରେ ମୁଁ ଗୋଟେ କପ୍ରୁ ଅଳ୍ପ କମ୍ ଚିନି ଦେଇଛି, ମାନେ 3/4 କପ୍ ଚିନି ମୁଁ ଦେଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଚିନି ଦେବେ। ଆଉ ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ, କିନ୍ତୁ ମୁଗ ମଣ୍ଡାରେ ଗୁଡ଼ ଠାରୁ ଚିନି ଦେଇକି କଲେ ତାର ଟେଷ୍ଟ ଅଧିକ ଭଲ ଲାଗେ। ନଡ଼ିଆ ଆଉ ଚିନିକୁ ଥରେ ଭଲ ଭାବେ ଗୋଳେଇ ଦେଇକି ସେଥିରେ ଅଳ୍ପ ପାଣି ଦେଇଦବା, ମାନେ 3ରୁ 4 ଚାମଚ ପାଣି ଦେଇଦବା। ପାଣି ଏଥିରେ ଦେଲେ କଣ ହବ ନା, ଚିନି ଆଉ କଲର ଚେଞ୍ଜ ହବନି, ମାନେ କାରାମାଲାଇଜ ହବନି। ତା ଦ୍ୱାରା ପୁର ପୁରା ଧଳା ହବ, ଯୋଉଟା କି ଦେଖିବାକୁ ଭଲ ଲାଗିବ।
ଆଉ ଚିନି ବି କମ ଟାଇମ ଭିତରେ ମେଲ୍ଟ ହେଇଯିବ। ତେଣୁ ଯେତେବେଳେ ଚିନି ଦେଇକି ପୁର କରୁଛନ୍ତି, ସେଥିରେ ଅଳ୍ପ ପାଣି ଦେଇକି ପୁର କରିବେ, ଦେଖିବେ ପୁର ବହୁତ ଭଲ ହବ। ଦେଖନ୍ତୁ, ନଡ଼ିଆ ଆଉ ଚିନିରୁ ପାଣି ରିଲିଜ ହେଇଗଲାଣି ଆଉ ଚିନି ବି ଭଲ ଭାବେ ମିଶିଗଲାଣି। ଏବେ ଏଇ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଟୁ ମିଡିୟମ ଫ୍ଲେମରେ ଭାଜି ନବା। ଏଠି ଦେଖନ୍ତୁ, ପୁର ହେଇ ଆସିଲାଣି। ସେଥିରେ ଏବେ ହାଫ ଚାମଚ ଗୁଜୁରାତି ଗୁଣ୍ଡ ଆଉ ହାଫ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ମିକ୍ସ କରିଦବା। ଗୋଲମରିଚ ଆଉ ଗୁଜୁରାତି ଦେଲେ ପୁରରେ ଗୋଟେ ବଢିଆ ବାସ୍ନା ଆସେ ଆଉ ପୁରର ଟେଷ୍ଟ ବଢିଯାଏ। ଆଉ ଗୋଲମରିଚ ବି ପେଟ ପାଇଁ ବହୁତ ଭଲ, ଡାଇଜେସନରେ ହେଲ୍ପ କରେ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ପୁରକୁ ଥଣ୍ଡା ହେବାକୁ ରଖିଦବା। ମୁଗର ଜନ୍ତୁଣିକୁ ଥଣ୍ଡା ହେବାକୁ ରଖିଥିଲେ, ସେଇଟା ଏବେ ହାଲକା ଉଷୁମ ଅଛି। ସେଥିରେ ଗୋଟେ ଚାମଚ ଘିଅ ଦେଇଦବା ଆଉ ହାତରେ ମଧ୍ୟ ଅଳ୍ପ ଘିଅ ଲଗେଇଦବା। ତାପରେ ତାକୁ ଭଲ ଭାବେ ସ୍ମୁଥ କରିକି ଚକଟି ନବା। ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ସେଇଭଳି ଚକଟି ନେବେ। ଏହାକୁ ଯଦି ଭଲ ଭାବେ ନ ଚକଟିବେ, ମଣ୍ଡା ଗଢିଲା ବେଳେ ସେଥିରେ କ୍ରାକ୍ ଆସିବ। ତେଣୁ ଚକଟିଲା ବେଳେ ଯଦି ଘିଅ ଦରକାର ହୁଏ, ସେଥିରେ ଆଉ ଅଳ୍ପ ଘିଅ ଦେଇକି ଭଲ ଭାବେ ଚକଟି ନେବେ। ଏବେ ଦେଖନ୍ତୁ, ଏଇଟା ବହୁତ ସଫ୍ଟ ଆଉ ସ୍ମୁଥ ହେଇଯାଇଛି। ହାତରେ କିଛି ଘିଅ ଲଗେଇଦବା। ତାପରେ ଜନ୍ତୁଣିରୁ ଅଳ୍ପ ନେଇକି ହାତରେ ତାକୁ ଏମିତି ଗୋଲ କରିଦବା। ତାପରେ ଯେମିତି ମଣ୍ଡା ପିଠାର ଖୋଳ ତିଆରି କରୁ, ସେଇଭଳି ଛୋଟ ଗିନା ସାଇଜର ଗୋଟେ ଖୋଳ ତିଆରି କରିନବା। ଏହାର ସାଇଜ ଛୋଟ କିମ୍ବା ବଡ଼, ଆପଣଙ୍କୁ ଯେମିତି ପସନ୍ଦ ରଖିପାରିବେ। ଆଉ ଏହାକୁ ବେଶୀ ପତଳା କି ମୋଟା ରଖିବେନି। ଏବେ ସେଥିରେ ପୁର ଦେଇଦବା ଆଉ ତାକୁ ଏଇଭଳି ଭାବେ ବନ୍ଦ କରିନବା। ଦେଖିବେ, ସେଥିରେ ଯଦି କ୍ରାକ୍ ଆସୁଥାଏ, ତାକୁ ତେଲ କିମ୍ବା ପାଣି ହାତ ହେଇ ସେଇ କ୍ରାକ୍କୁ ଭଲ ଭାବେ ବନ୍ଦ କରିଦେବେ। ଯଦି କ୍ରାକ୍ ରହେ, ତାହେଲେ ଛାଣିଲା ବେଳେ ପୁର ବାହାରି ଆସିବ। ଏଇ ପିଠାକୁ ପୁରା ଗୋଲ କରି ଗଢ଼ିବେ ନାହିଁ, ଅଳ୍ପ ଚେପ୍ଟା କରିକି ଗଢ଼ି ନେବେ। ଏଇ ପ୍ରୋସେସରେ ସବୁ ପିଠାକୁ ଗଢ଼ି ନେବା। ତା ଭିତରେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ରେସିପିର ନୋଟିଫିକେସନ ଆପଣ ପାଇଯିବେ। ମୁଗ ଜନ୍ତୁଣିଟା ବହୁତ ସଫ୍ଟ ଥିବାରୁ ଗଢ଼ିଲା ବେଳେ ହାତରେ ଲାଗିଯାଏ। ତେଣୁ ଗଢ଼ିବା ପୂର୍ବରୁ ସବୁବେଳେ ଘିଅ କିମ୍ବା ତେଲ ହାତ ହେଇକି ପିଠାକୁ ଗଢ଼ି ନେବେ। ଦେଖନ୍ତୁ, ପିଠାକୁ ପୁରା ଗୋଲ ନ କରିକି ଏଇଭଳି ଅଳ୍ପ ଚେପ୍ଟା କରିକି ଗଢ଼ିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ପିଠାକୁ ଗଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଛାଣିଦବା, ନହେଲେ ସେ ଶୁଖିଯାଇ ସେଥିରେ କ୍ରାକ୍ ଆସିଯିବ। ପିଠା ଛାଣିବା ପାଇଁ କଡ଼େଇରେ ତେଲ ଦେଇକି ଗରମ କରିନବା। ତେଲ ଗରମ ହେଇଛି କି ନାହିଁ, ଗୋଟେ ଛୋଟ ଗୁଳାଟିକୁ ପକେଇକି ଚେକ୍ କରିପାରିବେ। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯାଇଛି। ପ୍ରଥମରୁ ଗ୍ୟାସର ଫ୍ଲେମକୁ ହାଇରେ ରଖିକି ପିଠା ଗୁଡ଼ିକୁ ତେଲରେ ଦେଇଦବା। ଏକାଥରକେ ବେଶୀ ପିଠା ଦେବେନି, 3ରୁ 4ଟି ପିଠା ଦେବେ ଆଉ ତାକୁ ଛାଡ଼ି ଛାଡ଼ି କରିକି ଦେବେ, ଲଗେଇବେନି, ଓଲଟେଇଲା ବେଳେ ଭାଙ୍ଗି ଯାଇପାରେ। ଗୋଟେ ପଟ ହାଲକା ଭାବେ ହେଇ ଆସିଲେ ପିଠାକୁ ଓଲଟେଇ ଦବା। ତାପରେ ଫ୍ଲେମକୁ ଲୋ ମିଡିୟମରେ ରଖିକି ପିଠାକୁ ଛାଣି ନବା। ପିଠାକୁ ହାଇ ଫ୍ଲେମରେ ରଖିକି ଛାଣିବେନି, ନହେଲେ ଭିତରୁ କାଦୁଆ କାଦୁଆ ରହିଯିବ। ତେଣୁ ଲୋ ଟୁ ମିଡିୟମ ଫ୍ଲେମରେ ଛାଣିଲେ ଭିତରୁ ଭଲ ଭାବେ ସିଝିଯିବ ଆଉ ବାହାରୁ ବହୁତ କ୍ରିସ୍ପି ହବ। ଏଇ ଛୋଟ ଛୋଟ ଟିପ୍ସ ଯଦି ଫଲୋ କରିବେ, ତାହେଲେ ପିଠା ବହୁତ ବଢିଆ ହବ। ଦେଖନ୍ତୁ, ପିଠା ଏମିତି ଲାଇଟ୍ ଗୋଲ୍ଡେନ କଲର ହେଇଗଲେ ତାକୁ ତେଲରୁ ବାହାର କରିଦବା। ଏଇ ପ୍ରୋସେସରେ ସବୁ ପିଠାକୁ ଛାଣି ନବା। ଏଇ ପିଠାକୁ ଗରମ ଗରମ ଖାଇଲେ ହିଁ ମଜା ଆସିଥାଏ। ତା ଛଡା ଫ୍ରିଜରେ ଏହାକୁ 2ରୁ 3 ଦିନ ରଖିପାରିବେ। ଯେତେବେଳେ ଖାଇବେ, ପୂର୍ବରୁ ବାହାର କରିକି ତାକୁ ଟିକେ ତାୱା କିମ୍ବା କଡ଼େଇରେ ଗରମ କରିନେବେ, ତାପରେ ଖାଇବେ। ତାହେଲେ ଏଥର ଦଶହରା ଆଉ ଆଗକୁ ଆସୁଥିବା ପୂଜା ଅକେଜନରେ ଏ ମୁଗ ମଣ୍ଡା ବା ମୁଗ କାକରାକୁ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ମଧ୍ୟ ଭୋଗ ଲଗେଇ ପାରିବେ। ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢିଆ କ୍ରିସ୍ପି ହେଇଛି। ମୁଁ ଯେମିତି ଆଗରୁ କହିଥିଲି, ଭିତରୁ ବହୁତ ସଫ୍ଟ ରହିବ ଆଉ ଉପରୁ ବହୁତ କ୍ରିସ୍ପି ରହିବ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।